ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ ହୋଇଯାଇଥିବା ବେଳେ ଅଯୋଧ୍ୟା ଏବଂ ବାରଣାସୀ ଯାତ୍ରା କରିଛନ୍ତି କୋରାପୁଟ ଜିଲ୍ଲାର 168 ଜଣ ବରିଷ୍ଠ ନାଗରିକ। ସୋମବାର ସନ୍ଧ୍ୟାରେ ସ୍ଥାନୀୟ ସଂସ୍କୃତି ଭବନ ସମ୍ମୁଖରେ ଆୟୋଜିତ ଶୁଭାରମ୍ଭ ଉତ୍ସବରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜା ଅର୍ଚ୍ଚନା କରିବା ପରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଯାତ୍ରାରେ ଜିଲ୍ଲାର 14ଟି ବ୍ଲକ ଏବଂ ଚାରୋଟି ପୌରପାଳିକାରୁ 168 ଜଣ ବରିଷ୍ଠ ନାଗରିକ ଚାରୋଟି ବସ୍ରେ ରାୟଗଡ଼ା ଯାତ୍ରା କରିଛନ୍ତି। ମଙ୍ଗଳବାର ସକାଳେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅଯୋଧ୍ୟା ଏବଂ ବାରଣାସୀ ଯାତ୍ରା କରିବେ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତାଲିନା ପ୍ରଧାନୀ ପ୍ରକାଶ କରିଛନ୍ତି। ଜିଲ୍ଲାର ଏହି ତୀର୍ଥଯାତ୍ରୀଙ୍କ ସହ 5 ଜଣିଆ ଗାଇଡ୍ ଟିମ୍ ସେଠାକୁ ଯାଇଛନ୍ତି। ସେମାନେ ବରିଷ୍ଠ ନାଗରିକଙ୍କ ସୁବିଧା ଅସୁବିଧା ବୁଝିବେ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରକାଶ କରିଛନ୍ତି।
68 ବେନିଫିସିଆରିଜ୍ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ସହାୟତାରେ ଅଯୋଧ୍ୟା ଏବଂ ବାରାଣସୀ ଦର୍ଶନ ପାଇଁ ବାହାରିଛନ୍ତି। ସେ ଆସନ୍ତାକାଲି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ, ସରି, ଆଜି ରାତିରେ ରାୟଗଡ଼ା ପହଞ୍ଚିବେ ଏବଂ ଆସନ୍ତାକାଲି ସକାଳେ 10ଟାରେ ରାୟଗଡ଼ାରୁ ଟ୍ରେନ୍ ଜରିଆରେ ବାହାରିବେ। ଏଇଟା 6 ଦିନିଆ ଦର୍ଶନ ଗସ୍ତ ରହୁଛି। ତାଙ୍କର ଓଭରଅଲ୍ ତାଙ୍କର ହେଲ୍ଥ ଫେସିଲିଟିରୁ ଆରମ୍ଭ କରିକି ତାଙ୍କର ରହିବା, ତାଙ୍କର ଖାଇବା ପିଇବା ସୁବିଧା ଗୁଡ଼ାକ ରାଜ୍ୟ ସରକାର ତରଫରୁ କରାଯାଇଛି ଏବଂ ଆମ ଜିଲ୍ଲାରୁ ମଧ୍ୟ ତାଙ୍କୁ ଆକମ୍ପାନି କରିବା ପାଇଁ ଆମର ଅଫିସର୍ସ ମଧ୍ୟ ସାଙ୍ଗରେ ଯାଉଛନ୍ତି। ତାଙ୍କର ଓଭରଅଲ୍ ଟ୍ରିପ୍ ଯୋଉ ଦର୍ଶନ ପାଇଁ ଯାଉଛନ୍ତି, ସେଟା ସୁରୁଖୁରୁରେ ହେବା ପାଇଁ ଆମେ ସମସ୍ତ ପ୍ରାର୍ଥନା କରୁଛୁ।
ଯାତ୍ରୀ ଅସନ୍ତୋଷ ପ୍ରକାଶ କରି ଫେରି ଯାଇଛନ୍ତି, ଜିଲ୍ଲା ପ୍ରଶାସନ ଦାୟୀ କରିଛନ୍ତି। ତାକୁ ସାର୍ କଣ କହିବେ?